ରେଗୁଲାର ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ରହୁଛି, ଅଣ୍ଟା, ଆଣ୍ଠୁ, ପାଦର ଗଣ୍ଠି ଏଭଳି ସ୍ଥାନମାନଙ୍କରେ ଆପଣଙ୍କର ଦରଜ, ଫୁଲିବା, ବିନ୍ଧା ଏସବୁ ରହୁଛି, ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ। ଆଜି ଆପଣ ଏମିତି କେତୋଟି ଖାଦ୍ୟ ବିଷୟରେ ଜାଣିବେ, ଏମିତି କେତୋଟି ପାନୀୟ ବିଷୟରେ ଜାଣିବେ, ଯେଉଁଗୁଡ଼ାକ ସକାଳେ ଆପଣ ଆପ୍ଲାଏ କରିବେ ଆଉ ଆପଣଙ୍କର ଜଏଣ୍ଟ ପେନ୍ ଧୀରେ ଧୀରେ କରିକି କମିଯିବ। କେବଳ ସକାଳେ ଯଦି ଆପଣ ଏ କାମକୁ କରିଦେଉଛନ୍ତି, ଦେଖିବେ 8ରୁ 10 ଦିନ ଭିତରେ ହିଁ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆଉ ଯଦି ମାସେ 2 ମାସ ଏହାକୁ ଆପଣ କଣ୍ଟିନ୍ୟୁ କରିବେ, ନିଶ୍ଚୟ ଆପଣଙ୍କୁ ବହୁତ ଅଧିକ କମ୍ଫର୍ଟ ଫିଲ୍ ହେବ। ଜଏଣ୍ଟ ପେନ୍ ଆପଣଙ୍କର କମିଯିବା ସହିତ ଅଲଗା ସବୁ ବେନିଫିଟ୍ ବି ଆପଣଙ୍କୁ ମିଳିପାରିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆପଣ ଉଠିବେ ତ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ପାଣି ପିଇଦେବେ। ଆପଣ ବ୍ରସ୍ କରିନାହାନ୍ତି, ଆପଣ ମୁହଁ ଧୋଇ ନାହାନ୍ତି, କିଛି ଅପେକ୍ଷା କରିବାର ନାହିଁ। ଉଠିବେ ତ ଆପଣ ପାଣି ପାଖକୁ ଯିବେ ଆଉ ଗୋଟେ ଗ୍ଲାସ୍ ଆପଣ ପାଣି ପିଇଦେବେ। ଉଷୁମ କରିବା କିଛି ଦରକାର ନାହିଁ, କିଛି ସେଥିରେ ମିଶାଇବା ଦରକାର ନାହିଁ। ଯେଉଁ ପାଣି ଆପଣଙ୍କ ଘରେ ରହିଛି ନର୍ମାଲି, ତ ସେଇ ପାଣିରୁ ଗୋଟେ ଗ୍ଲାସ୍ ପିଇଦେବେ। ଏଇଟା କାହିଁକି କହୁଛି? କାରଣ ସକାଳୁ ଉଠିବେ ତ ଆପଣ ଯଦି ଗୋଟେ ଗ୍ଲାସ୍ ପାଣି ପିଇ ଦେଉଛନ୍ତି, ଆପଣଙ୍କ ପେଟ ଭଲ ଭାବରେ ସଫା ହେବ। ଆପଣଙ୍କର ଯଦି ଗ୍ୟାସ୍ର ସମସ୍ୟା ରହୁଥିବ, ସିଏ କମିଯିବ। ଆଉ ପେଟର ସମସ୍ୟା ଯେତେବେଳେ କମିଯାଏ, ସେଇଠି ହିଁ ଆପଣଙ୍କର ଆଣ୍ଠୁ, ଅଣ୍ଟା ଯନ୍ତ୍ରଣା ଏସବୁ ବି କମିଯାଏ। କାରଣ ଦେଖନ୍ତୁ, ଯଦି ଗ୍ୟାସ୍ର ସମସ୍ୟା ରହିବ କିମ୍ବା ଆପଣଙ୍କର ବଦହଜମି ରହୁଛି, ତେବେ ଅଣ୍ଟାରେ ସମସ୍ୟା ନିହାତି ଆପଣଙ୍କର ହେବ। ଯଦି ଅଣ୍ଟାରେ କୌଣସି ପ୍ରକାର ଆପଣଙ୍କର ଦରଜ ବିନ୍ଧା ରହୁଛି, ତେବେ ଆଣ୍ଠୁ ଉପରେ ବି ତାର ରିଫ୍ଲେକ୍ସନଟା ଆସେ। ସେଥିପାଇଁ ଆଗେ ଉଠିବେ ତ ଗୋଟେ ଗ୍ଲାସ୍ ଆପଣ ନର୍ମାଲ ପାଣି ପିଇ ଦିଅନ୍ତୁ। ତାପରେ ଆସିଲା ଯେ କ'ଣ ଆପଣ ଉପଚାର କରିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣ ପିଇବା ଠାରୁ ଷ୍ଟାର୍ଟ କରନ୍ତୁ। ପାଣି ଗୋଟେ ଗ୍ଲାସ୍ ପିଇଦେଲେ, କିନ୍ତୁ ସେଟା ଗୋଟେ ଉପଚାର ନୁହେଁ, ସେଇଟା ଗୋଟେ ଅଭ୍ୟାସ, ଯେଉଁଟା ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କରିପାରିବେ। ତାର କିଛି ଅଲଗା ସାଇଡ଼୍ ଏଫେକ୍ଟ ନାହିଁ, କିନ୍ତୁ ଏଇଟା ଗୋଟେ ମେଡ଼ିସିନ ଭଳି ଆପଣଙ୍କ ପାଇଁ କାମ କରିପାରିବ। ତାପରେ ରହିଲା ଯେଉଁ ଉପଚାର କଥା, ଆପଣ ନିଶ୍ଚୟ ଚା ପିଇବାର ଅଭ୍ୟାସ ବି ରଖିଥିବେ। ଯଦି ଆପଣ କ୍ଷୀର ଚା ପିଉଛନ୍ତି କିମ୍ବା ଅମୁଲ ଚା ପିଉଛନ୍ତି, ସେ ସବୁ ଚାକୁ ଛାଡ଼ି ଦିଅନ୍ତୁ ଆଉ ସିମ୍ପଲ୍ ଆପଣ ଅଦା ଚା କିମ୍ବା ସିମ୍ପଲ୍ ଆପଣ ନାଲି ଚା ଟିକେ ପିଇବା ଷ୍ଟାର୍ଟ କରିଦିଅନ୍ତୁ। କିନ୍ତୁ ଯେଉଁ ନାଲି ଚା ଆପଣ ପ୍ରସ୍ତୁତ କରିବେ, ସେଥିରେ ଅଦା ନିହାତି ପଡ଼ୁଥିବା ଦରକାର। ଅଦା ସାଙ୍ଗରେ ଆପଣ ଅଲଗା ମସଲା ବି ପକାଇ ପାରିବେ, ଗୋଲମରିଚ, ତେଜପତ୍ର, ତାକୁ ବି ପକାନ୍ତୁ, କିନ୍ତୁ ସେସବୁ ଅପସନାଲ୍। କିନ୍ତୁ ଅଦାକୁ ଆପଣ ମଷ୍ଟ ପକାଇବେ, କାରଣ ଅଦାରେ ଯେଉଁ ସବୁ ଆପଣଙ୍କୁ ଗୁଣ ମିଳିବ, ସେ ସବୁ ଆପଣଙ୍କ ଜଏଣ୍ଟ ପେନ୍ ଦୂର କରିବାରେ ସାହାଯ୍ୟ କରିବ। ଅଦାରେ ରହିଛି ଆଣ୍ଟି ଇନଫ୍ଲାମେଟୋରୀ ଗୁଣ, ଯେଉଁଗୁଡ଼ାକ ଦରଜକୁ ବାହାର କରେ, ବିନ୍ଧାକୁ କମାଏ, ଧୀରେ ଧୀରେ କରିକି ଆପଣଙ୍କର ଜଏଣ୍ଟ ଏରିଆର ଫୁଲା ବି କମେଇବ। ସେଥିପାଇଁ ଆପଣ ଯଦି ନାଲି ଚା ପିଉଛନ୍ତି, ସେଥିରେ ଅଦା ନିହାତି ପକାନ୍ତୁ। ଯଦି ଚା ଆଦୌ ବି ପିଉନାହାନ୍ତି, ତେବେ ଗୋଟେ କାମ କରନ୍ତୁ, ଗୋଟେ କପ୍ ପାଣି ନେଇଯାଆନ୍ତୁ ସିମ୍ପଲ୍, ସେଥିରେ ଅଦା ଖଣ୍ଡେ ଛେଚିକି ପକାଇ ଦିଅନ୍ତୁ। ଚା ପତି ପକାନ୍ତୁ ନାହିଁ। ଆପଣ ସେଥିରେ ଅପସନାଲି ମହୁ ମିଶାଇ ପାରିବେ, ଯଦି ଆପଣଙ୍କୁ ଟେଷ୍ଟ ଦରକାର। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ମହୁ କିଛି ବି ମିଶାନ୍ତୁନି। ଆପଣ ସେଇଥିରେ କେବଳ ପାଣି ଆଉ ଅଦାର ଏହି ଫୁଟୁଥିବା ଚାକୁ ଆପଣ ଛାଣିକି ପିଇ ଦିଅନ୍ତୁ ଉଷୁମ ଥିବା ଅବସ୍ଥାରେ। ତ ଏଇଟା ବହୁତ ବଢ଼ିଆ କାମ କରେ ଆପଣଙ୍କ ପାଇଁ। ଯଦି ଆପଣଙ୍କର ଚା ପିଇବାର ଅଭ୍ୟାସ ନାହିଁ କିମ୍ବା ଆପଣ ଭାବୁଛନ୍ତି ଯେ କିଛି ଆମେ ହେଲ୍ଦି ଡ୍ରିଙ୍କ ପିଇବୁ, ତ ହେଲ୍ଦି ଡ୍ରିଙ୍କ ହିସାବରେ ଆପଣ ଲେମ୍ବୁ ପାଣି ପିଇପାରିବେ, ଯେଉଁଗୁଡ଼ାକ ବହୁତ ସାରା ଫାଇଦା ଦିଏ ଆପଣଙ୍କୁ ଆଉ ଜଏଣ୍ଟ ପେନ୍ ବି ଏଥିରେ ଜଲ୍ଦି କମେ। ଦେଖନ୍ତୁ, ଲେମ୍ବୁ ଆପଣଙ୍କୁ କେମିତି ଫାଇଦା ଦେବ। ଫାର୍ଷ୍ଟ ତ ଏଥିରେ ଭିଟାମିନ୍ ସି ପ୍ରଚୁର ରହିଲା। ଯେହେତୁ ଭିଟାମିନ୍ ସି ରହୁଛି, ତ ଏଇଟା ୟୁରିକ୍ ଏସିଡ୍ ବାହାର କରିବାରେ ସାହାଯ୍ୟ କରେ। ୟୁରିକ୍ ଏସିଡ୍ ଆମ ଶରୀରର ଗୋଟିଏ ବିଷାକ୍ତ ପଦାର୍ଥ। ସେଇଟା ତ ପରିସ୍ରା ଥ୍ରୁରେ ବାହାରିଯାଏ, କିନ୍ତୁ ବେଳେବେଳେ ସେଇଟା ଜମା ବି ହେଇଯାଏ। ଯଦି ଜମା ହେଇଯାଉଛି ଆପଣଙ୍କ ଗଣ୍ଠି ସ୍ଥାନମାନଙ୍କରେ, ତେବେ ଏଇଟା ଆପଣଙ୍କର ଜଏଣ୍ଟ ଏରିଆରେ ପ୍ରୋବ୍ଲେମ୍ କରିବ। ତ ସେଥିପାଇଁ ଲେମ୍ବୁ ପାଣି ଆପଣଙ୍କ ୟୁରିକ୍ ଏସିଡ୍କୁ ବାହାର କରେ। ମନେ କରନ୍ତୁ ଆପଣଙ୍କର ୟୁରିକ୍ ଏସିଡ୍ ଆଦୌ ବି ଜମା ହେଉନି, ସବୁ କ୍ଲିୟର ହେଇଯାଉଛି, ତଥାପି ଆପଣଙ୍କର ଯଦି ଶରୀରରେ ବିଷାକ୍ତ ପଦାର୍ଥ କିଛି ଜମା ହେଇକି ରହୁଥିବ, ତ ସିଏ ବାହାରିଯିବ। ସବୁଠାରୁ ବଡ଼ କଥା ହେଲା କ'ଣ ଯେ ଆପଣଙ୍କର ଯଦି ଜଏଣ୍ଟ ଏରିଆରେ ପ୍ରୋବ୍ଲେମ୍ ଦେଖାଉଛି, ଦରଜ, ବିନ୍ଧା ଛିଟିକା ଏସବୁ ହେଉଛି, ତ ବେଳେବେଳେ ଏସବୁ କ୍ୟାଲସିୟମ ଅଭାବ ପାଇଁ ବି ହୁଏ। ବହୁତ ସାରା କାରଣ ତ ସେମିତି ରହିଛି ଜଏଣ୍ଟ ପେନ୍ ପାଇଁ, କିନ୍ତୁ କ୍ୟାଲସିୟମର ଅଭାବ ବି ଗୋଟିଏ ଏମିତି ବଡ଼ କାରଣ, ଯେଉଁଥିପାଇଁ କି ଆଜିକା ଡେଟ୍ରେ ଜଏଣ୍ଟ ଏରିଆରେ ପ୍ରୋବ୍ଲେମ୍ ଦେଖାଯାଉଛି। ଆପଣଙ୍କ ବୟସ ଯାହା ହେଇଥାଉ ନା କାହିଁକି, ଆଗେ କ'ଣ ହେଉଥିଲା, 60 ବର୍ଷ ଟପିଲେ ହିଁ ଜଏଣ୍ଟ ଏରିଆରେ ଆଣ୍ଠୁ ଗଣ୍ଠି ଦରଜ ଏସବୁ ବାହାରୁଥିଲା। କିନ୍ତୁ ଏବେକାର ସମୟରେ ଆପଣ ଘରେ ଘରେ ଯାଇ ପଚାରି ଦିଅନ୍ତୁ, ଏମିତିକି ଆପଣଙ୍କ ଘରେ ବି 30 ବର୍ଷ ଟପିଲା ମାନେ ମହିଳା ହୁଅନ୍ତୁ କିମ୍ବା ଆପଣ ଯିଏ ବି ହୁଅନ୍ତୁ, ଆପଣଙ୍କର ଜଏଣ୍ଟ ଏରିଆରେ ସମସ୍ୟା ଦେଖାଯାଉଛି। ତ 30 ବର୍ଷ ଟପିଲା ମାନେ ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ହୁଏତ ଆପଣଙ୍କର କ୍ୟାଲସିୟମର ଅଭାବ ରହୁଛି, ଯାହା ପାଇଁ ଆପଣଙ୍କର ହାଡ଼ ୱିକ୍ ହେଇଯାଉଛି। ଆଉ କ୍ୟାଲସିୟମର ଅଭାବ ଯଦି ଆପଣଙ୍କର ରହୁଛି, ତେବେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ସହିତ ଆପଣଙ୍କର ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର, ନହେଲେ କ୍ୟାଲସିୟମ ଠିକ୍ରେ ଅବଜର୍ଭ ହେଇପାରେନି। ସେଥିପାଇଁ ଲେମ୍ବୁ ଆପଣଙ୍କ ଶରୀରରେ କ୍ୟାଲସିୟମ ଅବଜର୍ଭ କରିବ, ହାଡ଼ ମଜବୁତ କରିବ। ଏହାଦ୍ୱାରା ଜଏଣ୍ଟ ପେନ୍ ଆପଣଙ୍କର ଜଲ୍ଦି କମେ। ଲେମ୍ବୁର ଏମିତି କିଛି ନାହିଁ ଯେ ଏଇ ବୟସର ଲୋକମାନେ ଖାଇବେ କି ଏ ବୟସରେ ଖାଇବେନି। ଆପଣଙ୍କର ଏଜ୍ ଯାହା ବି ହେଇଥାଉ, ଆପଣଙ୍କୁ ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ୍ ଅଛି, କିଛି ସେଗୁଡ଼ାକ ଆପଣଙ୍କୁ ଅସୁବିଧା କରିବନି। ଆପଣ ଲେମ୍ବୁ ନିହାତି ଖାଆନ୍ତୁ, ଯେଉଁଥିରେ ଆପଣଙ୍କର ଜଏଣ୍ଟ ଏରିଆର ସମସ୍ୟା ବି କମିବ, ୟୁରିକ୍ ଏସିଡ୍ ବି ବାହାରିଯିବ। ଆଉ ଏଥିରେ ଆପଣଙ୍କର ଅଲଗା ସମସ୍ୟା, ଯେମିତିକି ଆପଣଙ୍କର ଯଦି ଆଇରନ୍ ଡେଫିସିଏନ୍ସି ବି ରହୁଥିବ, ରକ୍ତ ଅଭାବ ରହୁଥିବ, ତେବେ ଆଇରନ୍କୁ ବି ଅବଶୋଷଣ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ଏଇ ଦୁଇଟି ଉପଚାର ଆପଣମାନେ ପିଇବା ପାଇଁ କରିବେ। କିନ୍ତୁ ଆପଣଙ୍କର ଯଦି ନା ଚା ପିଇବାକୁ ଇଚ୍ଛା ହେଉଛି, ନା ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଉଛି, କେବଳ ଆପଣ ଖାଇବାରେ ହିଁ କିଛି ଆପ୍ଲାଏ କରିବେ, ତ ଏଇ ଯେଉଁ ଖାଇବା ହୋମ୍ ରେମେଡ଼ିଟି, ଏଇଟା ଆପଣଙ୍କ ପାଇଁ। ଆପଣ ପାଖରେ ରଖନ୍ତୁ କିଛି ଅଖରୋଟ ଆଉ କିଛି ପିସ୍ତା ବାଦାମ, କିଛି ଆପଣ କଖାରୁ ମଞ୍ଜି ବା ବୋଇତାଳୁ ମଞ୍ଜି ଯେଉଁଟା ଆମେ ନର୍ମାଲି କହୁ, ତାକୁ ବି ରଖିପାରିବେ। ଏ ତିନୋଟି ଯାକ ଆପଣଙ୍କ ମାର୍କେଟରେ ନିହାତି ମିଳିଯିବ। ଯଦି ମାର୍କେଟରେ ମିଳୁନି, ତେବେ ଅନଲାଇନ୍ ବି ଆପଣ ମଗାଇ ପାରିବେ। ମୁଁ ଭାବୁଛି ମାର୍କେଟରେ ତ ମିଳି ହିଁ ଯିବ। ତ ଅଖରୋଟ କିଛି ଆପଣ ପାଣିରେ ଭେଦେଇ ଦେବେ, ପିସ୍ତା ବାଦାମ କିଛି ଆଉ କଖାରୁ ମଞ୍ଜି କିଛି। ଯଦି କଖାରୁ ମଞ୍ଜି ଆପଣ ଖାଇବା ପାଇଁ ଚାହୁଁନାହାନ୍ତି, ଠିକ୍ ଅଛି, ପିସ୍ତା ବାଦାମରୁ ଆଉ ଅଖରୋଟରୁ କିଛି ଆପଣ ରାତିରେ ପାଣିରେ ଭେଦେଇ ଦିଅନ୍ତୁ। ବେଶୀ ଆଦୌ ବି ଭେଦେଇବେନି। ଅଖରୋଟରୁ କେବଳ ଗୋଟେ ଦୁଇଟି ଖଣ୍ଡ ଆପଣ ଭେଦେଇବେ ଆଉ ପେସ୍ତା ବାଦାମରୁ ବି ଗୋଟେ ଦୁଇଟା ବାଦାମ ହିଁ ଆପଣ ଭେଦେଇବେ। ରାତି ସାରା ଭେଦିବା ପରେ ସକାଳେ ସେ ପାଣିକୁ ଆପଣ ବାହାର କରିଦେବେ। ଅଖରୋଟ ଆଉ ପିସ୍ତା ଯେଉଁଗୁଡ଼ାକ ପାଣିରେ ରାତି ସାରା ପଡ଼ିକି ବଢ଼ିଆ ଭାବରେ ଭେଦି ଯାଇଛି, ଆପଣ ତାକୁ ଚୋବେଇ ଖାଇଦେବେ। ତ ଏଇଟା ଯେତେବେଳେ ଆପଣ ଖାଇବେ, ଏଥିରେ ବହୁତ ସାରା ଫାଇଦା ଆପଣଙ୍କୁ ମିଳେ। କ'ଣ ଯେ ଏଥିରେ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ମିଳିବ, ଏଥିରେ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ମିଳେ। ଆଉ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଜଏଣ୍ଟ ଏରିଆରେ ଯେଉଁ ସବୁ ସମସ୍ୟା ରହୁଛି, ସେଇଟା ବିନ୍ଧା ହେଇପାରେ, ଦରଜ ହେଇପାରେ, ଫୁଲିବା ହେଇପାରେ। ତ ଏସବୁକୁ ଭଲ କରିବା ପାଇଁ ଓମେଗା 3 ନିହାତି ଦରକାର ଆପଣଙ୍କ ପାଇଁ। ସେମିତି ତ ଆମ ନେଚର ଆମକୁ ଅଲଗା ବି କେତୋଟି ଖାଦ୍ୟ ଦେଇଛି, ଯେଉଁଗୁଡ଼ାକ ଓମେଗା 3 ଆମକୁ ଦେଇପାରିବ। କିନ୍ତୁ ଅଖରୋଟ ଆଉ ପିସ୍ତା ବାଦାମରେ ଯେହେତୁ ଆଣ୍ଟିଅକ୍ସିଡେଣ୍ଟ ରହୁଛି, ଅଲଗା ଭିଟାମିନ୍ ସବୁ ରହୁଛି, ଯେମିତିକି ଭିଟାମିନ୍ ଇ ବି ରହୁଛି, ଆଉ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ରହୁଛି, ଅଲଗା ସବୁ ଭିଟାମିନ୍ସ ଯେମିତିକି କ୍ୟାଲସିୟମ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ସେସବୁ ବି ରହୁଛି। ଆଉ ଯେତେବେଳେ ଏହାକୁ ଆପଣ ଖାଆନ୍ତି, ଏଥିରେ ଯେଉଁ ପ୍ରକାରର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଓମେଗା 3 ଆପଣଙ୍କୁ ମିଳିଯାଉଛି, ଏସବୁ ଆପଣଙ୍କ ଜଏଣ୍ଟ ପେନ୍କୁ ଜଲ୍ଦି ଦୂର କରେ। ସେଥିପାଇଁ ଜଏଣ୍ଟ ପେନ୍କୁ ଦୂର କରିବାକୁ ଆପଣ ଡ୍ରାଇ ଫ୍ରୁଟ୍ ହିସାବରେ ଅଖରୋଟ ଆଉ ପିସ୍ତା ବାଦାମକୁ ବାଛନ୍ତୁ ଆଉ ଏଇ ଦୁଇଟି ଆପଣ ଭେଦେଇକି ଖାଆନ୍ତୁ। ଆପଣ ଭାବିବେ ଯେ ଦିନ ସାରା ତ ସେମିତି ବି ତାକୁ ନେଇକି ଚୋବେଇ ହେବ। ଦେଖନ୍ତୁ, ପିସ୍ତା ହେଇଗଲା, ଅଖରୋଟ ହେଇଗଲା, ଏସବୁ ଯଦି ଶୁଖିଲା ସେମିତି ଆପଣ ଖାଇବେ, ବେଳେବେଳେ ଆପଣ ଚୋବଉ ଚୋବଉ ଅଧିକ ଟିକେ ଖାଇଦେବେ, ଯେଉଁଟାକି ପେଟରେ ଗ୍ୟାସ୍ କରିଦିଏ। କିନ୍ତୁ ଯଦି ଭେଦେଇକି ଖାଇବେ ତ ଗ୍ୟାସ୍ ହୁଏନି, ଜଲ୍ଦି ହଜମ ହେଇଯାଏ ଆଉ ଖାଇବାକୁ ବି ଭଲ ଲାଗେ। ସେଥିପାଇଁ ଆକୁ ଭେଦେଇକି ହିଁ ଆପଣ ଖାଆନ୍ତୁ। କଖାରୁ ମଞ୍ଜିଟା ସେଇଟା ଅପସନାଲ୍ ଆପଣଙ୍କ ପାଇଁ, କିନ୍ତୁ କଖାରୁ ମଞ୍ଜିରେ ବି ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। ଯେତିକି ଫାଇଦା ଆପଣଙ୍କୁ ଅଖରୋଟ ଆଉ ପିସ୍ତା ଦେଇପାରିବ, ଠିକ୍ ସେତିକି ଫାଇଦା ଆପଣଙ୍କୁ କଖାରୁ ମଞ୍ଜି ବି ଦେଇପାରିବ। ତିନୋଟି ଯାକ ମିଶେଇକି ଅଳ୍ପ ଅଳ୍ପ ନେଇଯାଆନ୍ତୁ, ବେଷ୍ଟ ହେବ। ଯଦି କଖାରୁ ମଞ୍ଜି ଖାଉନାହାନ୍ତି, ତେବେ ଅଖରୋଟ ଆଉ ପିସ୍ତାକୁ କେବଳ ଆପଣ ଖାଇପାରିବେ। ଲାଷ୍ଟ ଉପଚାର ହେଉଛି ମେଥି ମଞ୍ଜି। ଦେଖନ୍ତୁ, ମୋର ଲାଷ୍ଟ ଭିଡ଼ିଓରେ ବି ମେଥି ମଞ୍ଜି ବିଷୟରେ ଆପଣଙ୍କୁ କହିଥିଲି। ତ ମେଥି ମଞ୍ଜି ଗୋଟେ ଏମିତି ମଞ୍ଜି ଯେଉଁଟାକି ଆପଣଙ୍କୁ ଅଳ୍ପ ଖର୍ଚ୍ଚରେ ମିଳିଯିବ। ସାଧାରଣତଃ ଆମେ ତାକୁ ଫୁଟଣରେ ବ୍ୟବହାର କରୁ, ଆଚାରରେ ବି ବ୍ୟବହାର କରୁ, କିନ୍ତୁ ମେଥି ମଞ୍ଜିର କେତେ ସବୁ ଫାଇଦା ରହିଛି, ଏଇଟା ହୁଏତ ଆପଣମାନେ ଠିକ୍ରେ ବୁଝିନାହାନ୍ତି। ସେଇଥିପାଇଁ ଆପଣମାନେ ମେଥି ମଞ୍ଜିକୁ ଆପ୍ଲାଏ କରୁନାହାନ୍ତି। କେବଳ ଯେ ମେଥି ମଞ୍ଜିଟା ସୁଗର ପେସେଣ୍ଟ ଖାଇବେ, ସେମିତି ଆଦୌ ବି ନାହିଁ। ଆପଣଙ୍କର ଜଏଣ୍ଟ ଏରିଆରେ ସମସ୍ୟା ରହୁଛି ତ ମେଥି ମଞ୍ଜି ଆପଣ ଖାଇ ବି ପାରିବେ ଆଉ ତାକୁ ଆପଣ ଲଗେଇ ବି ପାରିବେ। ଲଗେଇବା ପାଇଁ ଆପଣ ଭେଦେଇ ଦିଅନ୍ତୁ ମେଥି ମଞ୍ଜିକୁ, 6ରୁ 7 ଘଣ୍ଟାରେ ଆରାମସେ ଭେଦିଯିବ। ତାକୁ ପେଷ୍ଟ ବନାନ୍ତୁ ଆଉ ତାକୁ ଆପଣ ଆପଣଙ୍କର ଆଣ୍ଠୁରେ ଆପ୍ଲାଏ କରିପାରିବେ। ଯଦି ଏମିତି ଆପଣ କରୁନାହାନ୍ତି, ଆପଣ ରାତିରେ 1/4 ଚାମଚ ମେଥି ମଞ୍ଜି ଭେଦେଇ ଦିଅନ୍ତୁ, ସକାଳେ ଆପଣ ଖାଲି ପେଟରେ ତାକୁ ଖାଇନେବେ। ତ ଏମିତି ଉପାୟରେ ଆପଣ ବହୁତ ସାରା ଫାଇଦା ପାଇପାରିବେ। ମେଥିରୁ ବି ଆପଣ ଅଖରୋଟ ଆଉ ପିସ୍ତାକୁ ଖାଇପାରିବେ, ଆପଣ ଅଦା ଚା କିମ୍ବା ଲେମ୍ବୁ ପାଣିକୁ ପିଇପାରିବେ। କିନ୍ତୁ ଦେଖନ୍ତୁ, ଯାହା ବି ଆପଣ ଖାଆନ୍ତୁ, ପିଅନ୍ତୁ, ଯାହା ବି କରନ୍ତୁ, ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଲି ଯେ ଫାର୍ଷ୍ଟ ଆପଣ ଉଠିବେ ତ ଗୋଟେ ଗ୍ଲାସ୍ ପାଣି ପିଇବେ, ତ ସେଇ କାମଟା ଆପଣଙ୍କୁ କରିବାକୁ ହିଁ ପଡ଼ିବ। ପଛେ ଆପଣ ଯେତେ ଭଲ ଖାଦ୍ୟ ଖାଆନ୍ତୁ, ଯାହା ବି ଆପଣ ପିଇ ଦିଅନ୍ତୁ, ନର୍ମାଲ ପାଣି ଆପଣ ଫାର୍ଷ୍ଟ ଉଠିବେ ତ ପିଇବେ, ତାପରେ ଆପଣ ଯାହା ବି ଖାଇବେ କିମ୍ବା ପିଇପାରିବେ। ଆପଣ ଯଦି ଅଦା ଚାକୁ ପିଉଛନ୍ତି ତ ତାପରେ ପୁଣି ଲେମ୍ବୁ ପାଣି ପିଇବା କିଛି ବି ଆବଶ୍ୟକ ନାହିଁ। ଯୁଆଡ଼ୁ ହେଲେ ଆପଣ ଗୋଟେ କରନ୍ତୁ।
ଆପଣ ନାଲି ଚାରେ ଅଦା ପକେଇକି ପିଇଲେ କିମ୍ବା ସିମ୍ପଲ୍ ଅଦା ଚାକୁ ପିଇଲେ, ତ ଆପଣ ଲେମ୍ବୁ ପାଣି ପିଇବେନି। ଆପଣ ଯଦି ଲେମ୍ବୁ ପାଣି ପିଉଛନ୍ତି, ତ ଅଦା ଚାକୁ ପିଇବେନି। ଯେମିତି ହେଲେ ଆପଣ ଗୋଟେ ହିଁ କରିବେ। ଆଉ ଯଦି ଆପଣ ଅଖରୋଟ କିମ୍ବା ପେସ୍ତାକୁ ଖାଉଛନ୍ତି, ତ ମେଥି ମଞ୍ଜି ଖାଇବା କିଛି ବି ଦରକାର ନାହିଁ। ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ସୁଗରର ସମସ୍ୟା ରହୁଛି, ବଢ଼ିକି ରହୁଛି, ତ ମେଥି ମଞ୍ଜି ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ତା ସାଙ୍ଗରେ ଆପଣ ଅଖରୋଟ ଆଉ ପିସ୍ତାକୁ ଖାଇବେନି, କାରଣ ଏଥିରେ ପେଟଟା ଗରମ ହେଇଯାଏ। ଆପଣ ଯଦି ସୁଗର ପେସେଣ୍ଟ ନାହାନ୍ତି କିମ୍ବା ଆପଣଙ୍କର ସୁଗର ଲେଭେଲ୍ ଠିକ୍ରେ କଣ୍ଟ୍ରୋଲ ହେଇକି ରହୁଛି, ତ ଆପଣ ମେଥି ମଞ୍ଜିକୁ ନ ଖାଇକି ଅଖରୋଟ ଆଉ ପେସ୍ତାକୁ ଖାଇପାରିବେ। ଦେଖନ୍ତୁ, ଆପଣ ଯଦି ସବୁ ଏକାବେଳେ କରିବେ, ତ ଏଥିରେ ପେଟ ଖରାପ ହୁଏ, କିଛି ଆପଣଙ୍କୁ ଅଲଗା ଫାଇଦା ମିଳିବନି। ଯେକୌଣସି ଗୋଟେକୁ ଯଦି ଆପଣ ରେଗୁଲାର କରିବେ, ଅପେକ୍ଷା କରିବେ ଯେ 7ରୁ 8 ଦିନ ମୁଁ ଖାଇକି କିମ୍ବା ପିଇକି ଦେଖେ କ'ଣ ମୋତେ ବେନିଫିଟ୍ ମିଳୁଛି। ଆପଣ ଗୋଟେ ସପ୍ତାହରେ ଜାଣିପାରିବେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା। ତାପରେ ଆପଣ ମାସ 2 ମାସ କଣ୍ଟିନ୍ୟୁ କରନ୍ତୁ ଆପଣଙ୍କର ସମସ୍ୟାଟି କମିବା ଯାଏ। କିନ୍ତୁ ଏକା ସାଙ୍ଗରେ ମୁଁ ଏଟା କରିଦେବି, ସେଟା କରିଦେବି, ତା ସାଙ୍ଗରେ ମୁଁ ମେଡ଼ିସିନ ବି ଖାଉଥିବି, ତ ସେଟା ଆଦୌ ବି ହେଇପାରିବନି। କେଉଁଟା କାମ କଲା ଆପଣ କେମିତି ଜାଣିବେ? ହୁଏତ କାମ ନ କରିକି ଆପଣଙ୍କ ପେଟ ବି ଖରାପ ହେଇଯାଇପାରେ। ସେଥିପାଇଁ ଆପଣ ଯେକୌଣସି ଗୋଟେକୁ ଆପ୍ଲାଏ କରିବେ ଆଉ ଲିମିଟ୍ରେ ଆପ୍ଲାଏ କରିବେ। ଲିମିଟ୍ ଅର୍ଥାତ୍ ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ କହିଛି, ଆପଣ ସେତିକି ହିଁ ଆପ୍ଲାଏ କରିବେ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବା ଜମା ବି ଭୁଲିବେନି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।